Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କ ଗାର୍ଡ଼େନରେ ଏମିତି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗାଉଥିବେ। ତ ଦେଖନ୍ତୁ, ଏ ହେଉଛି ମର୍ଣ୍ଣିଂ ଗ୍ଲୋରିର ଫୁଲ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ଗଛରେ ମର୍ଣ୍ଣିଂ ଗ୍ଲୋରି ଫୁଟିବାର ଦେଖିଲି, କାହିଁକିନା ମର୍ଣ୍ଣିଂ ଗ୍ଲୋରି ସବୁବେଳେ ରାତିରେ ହିଁ ଫୁଟିଯାଏ ଆଉ ସକାଳକୁ ଝଡ଼ି ପଡ଼ିଥାଏ। ତ ମୁଁ ଭାବେ କି ସେ ନ ଫୁଟିକି ହିଁ ଝଡ଼ି ପଡ଼ିଲା କୌଣସି କାରଣରୁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୋର ଯେଉଁ ଗୋଲାପ ଗଛ, ଯେଉଁ କଟିଂରୁ ମୁଁ ଲଗେଇଥିଲି, ସେଥିରେ ବି ଆଜି ଫାର୍ଷ୍ଟ ଥର ଫ୍ଲାୱାରିଂ କରିଛି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଡ଼ ଫୁଲଟେ ଫୁଟିଛି। ଆଉ ଏଠି ଗୋଟେ ପିଙ୍କ କଲର୍ର ରୋଜ୍ ମଧ୍ୟ ଫୁଟିଛି। ଆଉ ଏଠି ବହୁତ ସାରା ଚାରିଟା ହ୍ୱାଇଟ୍ ରୋଜ୍ ବି ଫୁଟିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଏବେ ତ ଫ୍ଲାୱାରିଂ ଛୋଟ ଛୋଟ ଆସୁଛି, ତ ଧୀରେ ଧୀରେ କରିକି ବଡ଼ ହେଇଯିବ ଫ୍ଲାୱାରିଂ। ଯେମିତି ଶୀତ ଦିନ ଆସିବ, ବର୍ଷା ସରିଯିବ, ଦେନ୍ ଏହାର ଫ୍ଲାୱାରିଂ ଟିକେ ବଡ଼ ଆସିବ। ଆଉ ଏ ଦେଖନ୍ତୁ, କେତେ ବି ବୁସି ଅଛି। ତ ଆଜି ମୁଁ ଯେଉଁ ନର୍ସରୀରୁ ଗଛ ଆଣିଥିଲି, ମୋରପଙ୍ଗ ଗଛ ଆଉ ମେକ୍ସିକାନ ପିଟୁନିଆର ଗଛ, ତାର ରିପୋର୍ଟିଂର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି ମୁଁ ଆଜି ମେକ୍ସିକାନ ପିଟୁନିଆ ସହ କିଛି ଏକ୍ସପେରିମେଣ୍ଟ କରିବି, ତ ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି କି ମୁଁ ମେକ୍ସିକାନ ପିଟୁନିଆ ଗଛ ସହ କ'ଣଟା ଏକ୍ସପେରିମେଣ୍ଟ କରୁଛି। ତ ଏସବୁ ଲଗାଇବା ପାଇଁ ମୁଁ ଏଇଭଳିଆ ଦୁଇଟା କୁଣ୍ଡ ନେଇଛି, ଯାହାକୁ କି ମୁଁ ନିଜେ ହିଁ ବନେଇଥିଲି। ତ ସେଇଥିରେ ମୁଁ ୟାକୁ ରିପୋର୍ଟିଂ କରିବି। ତ ରିପୋର୍ଟିଂ କରିବା ପାଇଁ ମୁଁ ସେମ୍ ପ୍ରୋସେସ୍, ସେଇ ମାଟି କିଛି ନେଇଛି, ଗୋବର ଖତ ନେଇଛି ଆଉ କିଛି ଫଞ୍ଜିସାଇଡ଼୍ ସେଥିରେ ମିଶାଇ ଦେଇଛି। ତ ଆପଣଙ୍କ ପାଖରେ ଏକ୍ସଟ୍ରା କିଛି ଖତ ଥିଲେ ଆପଣ ଆଡ଼୍ କରିପାରିବେ। ତ ମୁଁ ୟାକୁ ଭଲ ଭାବେ ମିକ୍ସ କରିନେବି। ତ ମିକ୍ସ କରିବା ପାଇଁ ମୁଁ ଏଠି ଗୋଟେ ଖୁର୍ପିର ସାହାଯ୍ୟ ନେଉଛି। ଆଉ ମୋ ଟ୍ରାଇପଡ଼ଟା ଆଜି ଭାଙ୍ଗିଗଲା, ସେଥିପାଇଁ ଗୋଟେ ହାତରେ ମୋବାଇଲ ଧରିକି କରିବା ପାଇଁ ପଡ଼ୁଛି ସବୁ କାମ। ତ ଦେଖନ୍ତୁ, ଏଇଭଳି ଭାବେ ମାଟିକୁ ଭଲସେ ମିକ୍ସ କରିନେବି। ତ ପ୍ରଥମେ ମୁଁ ମୋରପଙ୍ଖର ପ୍ଲାଣ୍ଟ ଲଗେଇବି। ତ ସେଥିପାଇଁ ଏ କୁଣ୍ଡରେ ମୁଁ ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ୟାକୁ ନଡ଼ିଆ କତା ଦେଇକି ଭଲସେ କଭର୍ କରିନେବି, ଯେମିତି ମାଟି ଏଥିରୁ ବାହାରକୁ ବାହାରିବନି। ଯଦି ଆପଣ ଡାଇରେକ୍ଟ ମାଟି ଭରିବେ, ଦେନ୍ ଏଟା ବ୍ଲକ୍ ହେଇଯିବ ଆଉ ଆପଣଙ୍କର ଡ୍ରେନେଜ୍ ହୋଲ୍ ବାଟେ ପାଣି ଯିବନି, ପାଣି ଜମି ରହିବ। ସେଥିପାଇଁ ମୁଁ ୟାକୁ ନଡ଼ିଆ କତା ଦେଇ କଭର୍ କରିଦେଲି। ଆପଣ ଚାହିଁଲେ ଛୋଟ ଛୋଟ ଇଟା କିମ୍ବା ପଥର ଦେଇକି ତାକୁ କଭର୍ କରିପାରିବେ, କିନ୍ତୁ ମୁଁ ଇଟା ପଥର ଦିଏନି। ଦେଖନ୍ତୁ, ଏଇଭଳି ଭାବେ ମୁଁ ମାଟି ଭରି ନେଲି ଆଉ ଯାହା ବି ଟିକେ ଟିକେ ମୁଣ୍ଡ ମାଟି ଥିଲା, ତାକୁ ଚୁନା କରିଦେଲି। ତ ଏବେ ମୁଁ ପ୍ଲାଣ୍ଟଟିକୁ ଏ ଗ୍ରୋ ବ୍ୟାଗ୍ରୁ ବାହାର କରିନେବି। ତ ଦେଖନ୍ତୁ, ଯେହେତୁ ଚେର ଏମିତି ବାହାରକୁ ବାହାରିଛି, ଦେନ୍ ଏ ଗ୍ରୋ ବ୍ୟାଗ୍ଟି ଇଜିଲି ବାହାରିଲାନି। ତ ସେଥିପାଇଁ ମୋତେ ୟାକୁ କଟ୍ କରିବାକୁ ପଡ଼ିବ। ଯଦି ମୁଁ ୟାକୁ ଜବରଦସ୍ତି ବାହାର କରିବି, ଦେନ୍ ଏହାର ଯେଉଁ ଚେର ଅଛି, ସେଇଟା ଚେରଟା ଖରାପ ହେଇଯିବ, ଭାଙ୍ଗିଯିବ। ଆଉ ଚେର ଭାଙ୍ଗିଗଲେ ଗଛଟାର ଗ୍ରୋଥ୍ ଟିକେ କମିଯିବ। ଦେଖନ୍ତୁ, ଏଇଭଳି ଭାବେ ବାହାର କରିନେଲି ଆଉ ଏଥିରେ କିଛି ମାଟି ବି ବାହାରି ଯାଇଛି। ଆଉ ଦେଖନ୍ତୁ, ଏ ପ୍ଲାଣ୍ଟଟି ଗୋଟେ ବ୍ଲାକ୍ କଲର୍ ଯେଉଁ ପ୍ଲାଷ୍ଟିକ୍ର ଥାଏ, ସେଇଥିରେ ହିଁ ଲାଗିଛି। ତ ମୋତେ ଏଇ ଯେଉଁ ପ୍ଲାଷ୍ଟିକ୍ର ଛୋଟ କୁଣ୍ଡ ଟାଇପ୍ର ହେଇଛି, ଆକୁ ମଧ୍ୟ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇଟା କେମିତି ଭାବେ ବଙ୍କା ହେଇକି ଏଥିରେ ଲାଗିଛି। ତେଣୁ ମୋତେ ୟାକୁ ବାହାର କରିବାକୁ ପଡ଼ିବ। ତ ମୁଁ ୟାକୁ ମଧ୍ୟ କଟ୍ କରିନେବି। କିଛି ଏଇଭଳିଆ କଟ୍ କରିକି ୟାକୁ ବାହାର କରିନେବି। ତ ଆରାମସେ କଟ୍ କରିବି, ଯେମିତି ଚେରର କିଛି ବି କ୍ଷତି ନ ହେବ। ତ ହୁସିଆରି ବାହାର କରିବି। ଦେଖନ୍ତୁ, ମୁଁ ୟାକୁ ବାହାର କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଚେର ଆର ହେଇଛି। ତ ମୁଁ ୟାକୁ ଏବେ କୁଣ୍ଡରେ ଲଗେଇଦେବି। ତ ମୁଁ ଏଇଭଳି କୁଣ୍ଡରେ ଟିକେ ହୋଲ୍ କରିକି ପ୍ଲାଣ୍ଟଟିକୁ ରଖିଦେବି ଆଉ ସେଥିରେ ମାଟି ଦେଇଦେବି। ଦେଖନ୍ତୁ, ଏଇଭଳି ପ୍ରେସ୍ କରିକି ମୁଁ ଅଳ୍ପ ଅଳ୍ପ ମାଟି ଦେଇଦେବି, ଯେମିତି ଏଠି ଟିକେ ଛିଡ଼ା ହେଇକି ରହିବ। ଦେନ୍ ଏଇଥିରେ ମୁଁ ଆଉ କିଛି ମାଟି ଭରି ନେବି। ତ ମୋରପଙ୍ଗ ଗଛ ବହୁତ ସୁନ୍ଦର ଗଛ। ଆପଣ ଫୁଲ ତୋଡ଼ା ବନେଇଲେ ୟାକୁ ଫୁଲ ତୋଡ଼ାରେ ବ୍ୟବହାର କରିପାରିବେ ଆଉ ଏଇଟା ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ତ ଦେଖନ୍ତୁ, ଏଇ ଗୋଟେ ଡାଳ ତଳକୁ ଥିଲା, ତ ମୁଁ ସେଟାକୁ କାଟିଦେଲି। ତ ଏବେ ଦେଖନ୍ତୁ, ଏଥିରେ ମୁଁ ମାଟି ଭରି ନେବି। ତ ଦେଖନ୍ତୁ, ଏ ପ୍ଲାଣ୍ଟଟିକୁ ମୁଁ ଲଗେଇ ଦେଇଛି। ତ ଏବେ ହାଲକା ହାଲକା କରିବାକୁ ଏମିତି ପ୍ରେସ୍ କରିଦେବି, ଯାହାଫଳରେ କି ମାଟି ଗୁଡ଼ାକ ସେଟ୍। ଦେଖନ୍ତୁ, କିଛି ଏଇଭଳି ଭାବେ ମୁଁ ହାଲକା ହାଲକା ପ୍ରେସ୍ କରି ନେଇଛି ଆଉ ଗଛଟିକୁ ମଧ୍ୟ ଲଗେଇ ଦେଇଛି। ଦେଖନ୍ତୁ, ଏ ପ୍ଲାଣ୍ଟଟି କେତେ ସୁନ୍ଦର ଦେଖାଯାଉଛି ଆଉ ଏଥିରେ ଗୋଲ୍ଡେନର ଟଚ୍ ମଧ୍ୟ ଅଛି ହାଲକା ହାଲକା, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ମେକ୍ସିକାନ ପିଟୁନିଆର ଗଛ ଲଗେଇବି। ତ ସେଥିପାଇଁ ଏଥିରେ ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ୟାକୁ ମୁଁ ନଡ଼ିଆ କତା ଦେଇ କଭର୍ କରି ନେଇଛି। ତ ଏବେ ସେଥିରେ ମୁଁ ପୁରା ମାଟି ଭରି ନେବି।
ଦେଖନ୍ତୁ, ଏଥିରେ ମୁଁ ମାଟି ଭରି ଦେଇଛି। ତ ଏବେ ଯେଉଁ ପ୍ଲାଣ୍ଟଟିକୁ ଅଛି, ୟାକୁ ମୁଁ ଗ୍ରୋ ବ୍ୟାଗ୍ରୁ ବାହାର କରିବି। ଦେଖନ୍ତୁ, ଏ ପ୍ଲାଣ୍ଟଟି କେମିତି ଗ୍ରୋ ବ୍ୟାଗ୍ ଅଧାରୁ ଏମିତି ଗ୍ରୋ ବ୍ୟାଗ୍ ଫଟେଇକି ବାହାରିଛି। ଆଉ ଏଇଠି ମଧ୍ୟ ଗୋଟେ ପ୍ଲାଣ୍ଟ ବାହାରିଛି। ତ ଯଦି ମୁଁ ଗ୍ରୋ ବ୍ୟାଗ୍କୁ କାଢ଼ିବି, ଗ୍ରୋ ବ୍ୟାଗ୍ ଭଲରେ ରଖିବା ପାଇଁ ଚାହିଁବି, ଦେନ୍ ଏ ପ୍ଲାଣ୍ଟ ମୋ ନଷ୍ଟ ହେଇଯିବ। ତେଣୁ ମୁଁ ଗ୍ରୋ ବ୍ୟାଗ୍କୁ କଟ୍ କରିନେବି ଫାଷ୍ଟ। ଦେନ୍ ଏହାର ଯେଉଁ ପ୍ଲାଣ୍ଟ ଏଇଠୁ ବାହାରିଛି, ଆଉ ଗୋଟେ ଯେଉଁ ପ୍ଲାଣ୍ଟ ଅଛି, ତାକୁ ସେପାରେଟ୍ କରିଦେବି। ତ ସେ ପ୍ଲାଣ୍ଟ ଦୁଇଟାକୁ ମୁଁ ଏ କୁଣ୍ଡରେ ଲଗେଇବି। ବାକି ଆଉ ଯେଉଁ ପ୍ଲାଣ୍ଟ ରହିବ, ମୁଁ ତାକୁ ଅଧାରୁ କଟ୍ କରିକି ସେଥିରୁ କିଛି କଟିଂ ମଧ୍ୟ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ଏଭଳି ଭାବେ ମୁଁ ଗ୍ରୋ ବ୍ୟାଗ୍କୁ କାଟି ନେଉଛି, ଯେମିତି ସେଇଟା ଇଜିଲି ବାହାରିଯିବ ଆଉ ମୋ ପ୍ଲାଣ୍ଟ ଖରାପ ହେବନି। ଦେଖନ୍ତୁ, କିଛି ଏଇଭଳି ଭାବେ ମୁଁ ଏ ଗ୍ରୋ ବ୍ୟାଗ୍କୁ ବାହାର କରିନେବି। ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଚେର ହେଇଛି। ତ ଏବେ ଏଇ ସାଇଡ଼୍ରେ ଯେଉଁ ପ୍ଲାଣ୍ଟଟି ବାହାରିଛି, ମୁଁ ୟାକୁ ବାହାର କରିବି। ତ ସେଥିପାଇଁ ମୁଁ ଏମିତି ଅଳ୍ପ ଅଳ୍ପ ମାଟି କାଢ଼ିକି ପ୍ଲାଣ୍ଟଟିକୁ ବାହାର କରିନେବି। ତ ଦେଖନ୍ତୁ, ୟାର ଚେର କେତେ ସୁନ୍ଦର ଭାବେ ଧରିଛି। ମୋତେ ୟାର ଚେରକୁ କଟ୍ କରିବା ପାଇଁ ପଡ଼ିବ, ନହେଲେ ପ୍ଲାଣ୍ଟ ବାହାରିବନି। ଦେଖନ୍ତୁ, ଚେର ବି ଦେଖାଗଲାଣି। ତ ଏଇଠୁ ମୁଁ କଟ୍ କରିନେବି ଏ ପ୍ଲାଣ୍ଟଟିକୁ। ଦେଖନ୍ତୁ, ଏଇଭଳିଆ କଟ୍ କରିକି ପ୍ଲାଣ୍ଟଟିକୁ ବାହାର କରିଦେବି ମୁଁ। ତ ୟାର ଚେର ରଖିକି ହିଁ ବାହାର କରିବି, ନହେଲେ ଗଛଟି ମରିଯିବ। ଦେଖନ୍ତୁ, ଏଇଭଳିଆ ଚେର ରଖିକି ମୁଁ ବାହାର କରିନେଇଛି। ତ ଏବେ ଏଇ ସାଇଡ଼୍ରେ ଯେଉଁ ପ୍ଲାଣ୍ଟଟା ଉଠିଛି, ଛୋଟ ପ୍ଲାଣ୍ଟ, ମୁଁ ୟାକୁ ବି ସେଭଳିଆ ସେପାରେଟ୍ କରିଦେବି। ଦେଖନ୍ତୁ, ଏଥିରୁ କିଛି ମାଟି କାଢ଼ି ନେଲି ଆଉ ଏଥିରେ ମଧ୍ୟ କେତେ ସୁନ୍ଦର ଚେର ହେଇଛି। ଦେନ୍ ଏଇ ଯେଉଁ ବ୍ରାଞ୍ଚଟି ଦେଖାଯାଉଛି, ମୁଁ ୟାକୁ କଟ୍ କରିନେବି ଏଇଠୁ। ଦେଖନ୍ତୁ, ଏ ଦୁଇଟା ପ୍ଲାଣ୍ଟକୁ ମୁଁ ଏ କୁଣ୍ଡରେ ହିଁ ଲଗେଇବି। ଗୋଟିଏ କୁଣ୍ଡରେ ଏ ଦୁଇଟା ପ୍ଲାଣ୍ଟ ଲଗେଇବି, ଯାହାଫଳରେ କି ମୋ ପ୍ଲାଣ୍ଟ ଟିକେ ବୁସି ଦେଖାଯିବ। ଆଉ ବାକି ଏ ଯେଉଁ ପ୍ଲାଣ୍ଟ ରହିଲା, ମୁଁ ଫାଷ୍ଟ ଏଥିରୁ କିଛି ମାଟି ବାହାର କରିନେବି, ଦେନ୍ ଏଥିରୁ କଟ୍ କରିକି ଲଗେଇବି ୟାକୁ। ଦେଖନ୍ତୁ, ଏଭଳି ମୁଁ ମାଟିକୁ ସବୁ କାଢ଼ି ନେବି। ଧୀରେ ଧୀରେ କରି କାଢ଼ିବି, ଯେମିତି ୟାର ଚେରର କିଛି ବି କ୍ଷତି ନ ହେବ, ସେଭଳି କାଢ଼ିବି। ଦେଖନ୍ତୁ, ଏଭଳି ମୁଁ ମାଟି କାଢ଼ି ନେଇଛି। ତ ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ପ୍ଲାଣ୍ଟଟି ଅଛି, ୟାକୁ ମୁଁ ଅଧାରୁ ଏଭଳିଆ କାଟିକି ଆର ଉପରେ ଯେଉଁ ସବୁ ବ୍ରାଞ୍ଚ ଅଛି, ତାକୁ ମୁଁ କଟିଂ ନେଇଯିବି। ଦେଖନ୍ତୁ, କିଛି ଏଇଭଳିଆ ନୋଡ଼ ଏରିଆ ତଳକୁ ହିଁ ମୁଁ ଏଥିରେ କଟ୍ ଲଗେଇକି ଏ କଟିଂ ସବୁ ନେଇଯିବି କିଛି। ତ ସବୁବେଳେ ଯେତେବେଳେ କଟିଂ ନେବେ, ଆପଣ ନୋଡ଼ ଏରିଆ ତଳକୁ ହିଁ ନେବେ, କାହିଁକିନା ନୋଡ଼ ଏରିଆରୁ ହିଁ ରୁଟ୍ ବାହାରିଥାଏ। ତ ସେଥିପାଇଁ ଏଇ ନୋଡ଼ ଏରିଆ ତଳକୁ ହିଁ ଆପଣ କଟ୍ ଲଗେଇବେ। ଦେଖନ୍ତୁ, ଏଇଟା ହେଉଛି ୟାର ନୋଡ଼ ଏରିଆ। ତ ଯେବେ ବି କଟ୍ କରିବେ, ୟାର ତଳକୁ ହିଁ କରିବେ, ଯାହାଫଳରେ କି ସେ ନୋଡ଼ ଏରିଆରେ ଆପଣଙ୍କର ଚେର ବାହାରିବ। ଦେଖନ୍ତୁ, ମୁଁ ଏଭଳି ଭାବେ କଟ୍ କରି ନେଇଛି ଆଉ ୟାକୁ ବି ଟିକେ ସାଇଜ୍ କରି ନେଇଛି। ତ ମୁଁ ୟାକୁ ଗୋଟେ ବ୍ୟାଗ୍ରେ ଲଗେଇଦେବି ଆଉ ଏଥିରେ ମଧ୍ୟ ନୂଆ ନୂଆ ପତ୍ର ସବୁ ବାହାରିଯିବ। ଦେଖନ୍ତୁ, କିଛି ଏଇଭଳିଆ ମୁଁ ଲଗେଇଦେବି ପ୍ଲାଣ୍ଟ ଦୁଇଟାକୁ ଗୋଟେ କୁଣ୍ଡରେ ହିଁ। ପ୍ରଥମେ ମୁଁ ଗୋଟେ ହୋଲ୍ କରିକି ଏ ପ୍ଲାଣ୍ଟଟିକୁ ଏଥିରେ ରଖିଦେବି, ଦେନ୍ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ଏଥିରେ ରଖିଦେବି। ଆଉ ତାର ଚେର ବି ସବୁ ମାଟି ଭିତରେ ଯେମିତି ରହିବ, ସେଥିପ୍ରତି ବି ଧ୍ୟାନ ଦେବି। ଦେଖନ୍ତୁ, ଏଭଳି ଭାବେ ରଖିକି ମୁଁ ଏଥିରେ ମାଟି ଦେଇଦେବି ଆଉ ୟାକୁ ହାଲକା ହାଲକା ମଧ୍ୟ ପ୍ରେସ୍ କରିଦେବି, ଯାହାଫଳରେ କି ଗଛ ପୁରା ସିଧା ହେଇକି ହିଁ ରହିବ। ଦେଖନ୍ତୁ, ତ ଯେତେବେଳେ ଇଏ ବଡ଼ ହେବ, ଦେନ୍ ଇଏ ପୁରା ବୁସି ଦେଖାଯିବ। ଯଦି ମୁଁ ଗୋଟେ ପ୍ଲାଣ୍ଟ ଲଗେଇଥାନ୍ତି, ତାହେଲେ ବି ବୁସି ଦେଖାଯାଇଥାନ୍ତା, ଯଦି ମୁଁ ୟାକୁ ପିଞ୍ଚିଂ କରିଥାନ୍ତି। ତ ଦୁଇଟା ପ୍ଲାଣ୍ଟ ଲଗେଇଲେ ଏଇଟା ଅଧିକ ବୁସି ଦେଖାଯିବ ଆଉ ଫ୍ଲାୱାରିଂ କଲାବେଳେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଠି ମଧ୍ୟ ମୁଁ ପିଞ୍ଚିଂ କରିଦେବି। ତ ଆପଣ ଯେବେ ପ୍ଲାଣ୍ଟ ଲଗାଉଛନ୍ତି, ସାଙ୍ଗେ ସାଙ୍ଗେ ପିଞ୍ଚିଂ କରନ୍ତୁନି, କିନ୍ତୁ ଯେହେତୁ ମୁଁ ଟିକେ ଏକ୍ସପେରିମେଣ୍ଟ କରୁଛି ଗଛ ଉପରେ, ତେଣୁ ମୁଁ ୟାକୁ ପିଞ୍ଚିଂ କରିଦେଲି। ଦେଖନ୍ତୁ, ଏଭଳି ଭାବେ ମୁଁ ଏଇ ଯେଉଁ କଟିଂ କରିଥିଲି, ୟାକୁ ବି ଲଗେଇ ଦେଇଛି। ଦେନ୍ ଏଗୁଡ଼ିକୁ ମୁଁ ଲଗେଇବି। ତ ଲଗେଇବା ପାଇଁ ମୁଁ ଏଥିରେ ମାଟି ଭରି ନେଇଛି। ଆଉ ଏ କଟିଂରେ ଯାହା ବି ଶୁଖିଲା ଫ୍ଲାୱାରିଂର ଯେଉଁ ଥିଲା, ତାକୁ ସବୁ ମୁଁ କାଟି ଦେଇଛି। ଯେଉଁ ଫ୍ଲାୱାର ହେଇଥାଏ, ସେଗୁଡ଼ିକ ଡାଳ ଗୁଡ଼ିକୁ ମୁଁ ସବୁ କାଟି ଦେଇଛି। ବାସ୍, ଖାଲି ଏଇ ପତ୍ର ରଖିଛି। ଆଉ ଗୋଟେ କଢ଼ ହେଇଥିଲା ଯେ ସେଇଟା କାଲି ଫୁଟିବ, ତେଣୁ ମୁଁ ତାକୁ ରଖିଛି। ତ ଏଇଭଳି ମୁଁ ଆଲୋଭେରାରେ ଡିପ୍ କରିକି ତାକୁ ଲଗେଇଦେବି। ଯଦି ଆପଣଙ୍କ ପାଖରେ ରୁଟିଂ ହରମୋନ୍ ଅଛି, ଦେନ୍ ଆପଣ ରୁଟିଂ ହରମୋନ୍ ୟୁଜ୍ କରିକି ବି ଲଗେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ କଟିଂ ଗୁଡ଼ାକୁ ଲଗେଇଦେବି। ତ ଦେଖନ୍ତୁ, ମୁଁ ସବୁ କଟିଂ ଲଗେଇ ଦେଇଛି। ଏଥିରେ ଦୁଇଟା ସେବତୀର କଟିଂ ମଧ୍ୟ ଲଗେଇ ଦେଇଛି। ତ ଏଇ କଟିଂ ଲଗେଇବା ପାଇଁ ତ ଏଇ କଟିଂ ଲଗାଇବା ପାଇଁ ମୁଁ ସିମ୍ପଲ୍ ମାଟି ହିଁ ନେଇଛି, ଗୋବର ଖତ ମିଶା ମାଟି ନେଇନି, କାହିଁକିନା ଯଦି ଗୋବର ଖତରେ ମିଶା ମାଟିରେ ଆପଣ କଟିଂ ଲଗାଉଛନ୍ତି, ଦେନ୍ ଆପଣଙ୍କ କଟିଂ ଖରାପ ହେଇଯିବ। ତ ଯେବେ ବି କଟିଂ ଲଗାଇବେ, ଆପଣ ଖାଲି ମାଟି କିମ୍ବା ବାଲିରେ ହିଁ କଟିଂ ଲଗାନ୍ତୁ, ଗୋବର ଖତ ମିଶା ମାଟିରେ କଟିଂ ଲଗାନ୍ତୁନି। ତ ଦେଖନ୍ତୁ, ଏଭଳି ଭାବେ ମୁଁ ପ୍ଲାଣ୍ଟ ସବୁ ଲଗେଇ ଦେଇଛି, କଟିଂ ବି ଲଗେଇ ଦେଇଛି। ତ ଏଥିରେ ମୁଁ ଭଲସେ ପାଣି ଦେଇଦେବି ଆଉ ୟାକୁ 2ରୁ 3 ଦିନ ଛାଇରେ ହିଁ ରଖିବି। ଆଉ କଟିଂଟାକୁ ଯେପର୍ଯ୍ୟନ୍ତ ଭଲସେ ଗ୍ରୋ ନ ହେଇଛି, ତାକୁ ଛାଇରେ ରଖିବି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ପ୍ରଥମ ଥର ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। Thank you.